ହ୍ୟାଲୋ ଭିଉଅର୍ସ, ଆସିସାରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରର ଲିଷ୍ଟ। ଯେଉଁମାନଙ୍କୁ ଘର ମିଳିଛି, ୱାର୍କ ଅର୍ଡ଼ର ମିଳିସାରିଛି, ସେଇମାନଙ୍କର ଏ ଭିଡ଼ିଓଟି। କାରଣ ଯେଉଁମାନେ ଘର ପାଇଛନ୍ତି, ସେଇମାନଙ୍କର ହିଁ ଲିଷ୍ଟ ଆସିସାରିଛି। ତ କ'ଣ ରହିଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ କହିବାକୁ ଯାଉଛି, ଯେଉଁମାନେ ୱାର୍କ ଅର୍ଡ଼ର ପାଇସାରିଛନ୍ତି ସେଇମାନଙ୍କର ଲିଷ୍ଟ। କିଏ କିଏ ପାଇସାରିଛନ୍ତି, କେମିତି ଜାଣିବେ ଆପଣ ଘର ପାଇଛନ୍ତି କି ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ପାଇଛନ୍ତି କି ନାହିଁ। ତ ଏଥିପାଇଁ ଆପଣଙ୍କୁ ମୁଁ ଗୋଟେ ସହଜ ଉପାୟ କହୁଛି। ଆପଣ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଏକ ଲିଙ୍କ୍ ଦିଆହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲିକି। ତ ସେଥିରେ ଯେଉଁ ଲିଙ୍କଟା ରହିଛି, ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ରହିଛି, ସେଠିକି ଆପଣଙ୍କୁ ସେ ନେଇଯିବ। ତ ସେଠିକି ନେଇଗଲା ପରେ ମୁଁ ଯେମିତି ଫର୍ମ ଫିଲ୍ଅପ୍ କରୁଛି, ସେମିତି ଆପଣ ଡିଟେଲ୍ ଭାବରେ କରିବେ, ତ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏକ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ତ ସର୍ବପ୍ରଥମେ ଆପଣ ୱେବସାଇଟ୍ ଡିସ୍କ୍ରିପ୍ସନ୍ ତଳେ ଥିବା ଲିଙ୍କରେ ଯାଇ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ ରହିଛି, ତ ଆପଣଙ୍କୁ ସେଥିରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ତ ଏଥିରେ ଯେଉଁ ହୋମ୍ ପେଜ୍ ରହିଛି, ହୋମ୍ ପେଜ୍ରେ ଆପଣ କ୍ଲିକ୍ କରିବେ। ତ ହୋମ୍ ପେଜ୍ରେ କ୍ଲିକ୍ କରିବା ପାଇଁ ଯେଉଁ 1 ନମ୍ବର, 2 ନମ୍ବର ଯେଉଁ ଆସୁଛି, ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣଙ୍କର କିଛି ମାଗିବ, ଷ୍ଟେଟ୍ ମାଗିବ, ଯାହା ମାଗିବ ଆପଣ ଦେଇଦେବେ। ତ ଆମର 2020ରେ 2021 ପର୍ଯ୍ୟନ୍ତ ଯାହା ୱାର୍କର ଲିଷ୍ଟ ଆସିଛି, ତାହା ଦେଖିବାର ଅଛି। ତ ଏଥିରେ ଆପଣ ମାରିଦେବେ। ତ ଓଡ଼ିଶା, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆକୁ କ୍ଲିକ୍ କରିବେ। ମୁଁ ଟିକ୍ ମାର୍କ ଦେଇଦେବି, ସେଥିରେ ଆପଣ କ୍ଲିକ୍ କରିଦେବେ। ତ ଓଡ଼ିଶା, ଓଡ଼ିଶା ମାରିଦେଲେ। ତ ଆପଣଙ୍କ ଯେଉଁ ଜିଲ୍ଲା ରହିଛି, ସେ ଜିଲ୍ଲା ଆପଣଙ୍କୁ ମାରିବାକୁ ପଡ଼ିବ, କାରଣ ଆପଣଙ୍କ ଜିଲ୍ଲା ନିହାତି ଆବଶ୍ୟକ। ତ ମୁଁ ମାରିକି ଦେଖାଇ ଦେଉଛି, ଆପଣ ବି ମାରିନେବେ। ତ ଆପଣଙ୍କ ବ୍ଲକ୍ ବି ମାରିବାକୁ ପଡ଼ିବ। ତ ବ୍ଲକ୍ ବି ମାରିବାକୁ ପଡ଼ିବ, ବ୍ଲକ୍। ତାପରେ ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତ ବି ମାରିବାକୁ ପଡ଼ିବ। ତ ପଞ୍ଚାୟତ ବି ମାରିବାକୁ ପଡ଼ିବ। ତ ଯାହା ପଞ୍ଚାୟତ ଆପଣଙ୍କର ଅଛି, ତାହା ମାରିଦେବେ। ସବୁ ମାରି ସାରିଲା ପରେ ଦେଖନ୍ତୁ, ଏଥିରେ କିଛି ନାହିଁ। ଏଥିରେ ସବମିଟ୍ ଅପସନ୍ ରହିଛି, ସବମିଟ୍ କ୍ଲିକ୍ କରିଦେବେ। ତ ସବମିଟ୍ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଖୋଲି ସାରିଛି ୱାର୍କ ଅର୍ଡ଼ର ଲିଷ୍ଟ ଭିଲେଜ। ତ ଆପଣଙ୍କର ପଞ୍ଚାୟତ ଯଦି ଦୁଇଟା ତିନିଟା ଗ୍ରାମକୁ ନେଇ ପଞ୍ଚାୟତ ହେଇଥିବ, ତାହେଲେ ଆସିବ। ତ ଦେଖନ୍ତୁ, ଏଇମାନଙ୍କର ୱାର୍କର ଲିଷ୍ଟର ମିଳିସାରିଛି। ତ ପଇସା କେତେ କ'ଣ ମିଳିଛି ଦେଖିଦେବା। ପଇସା ଏପର୍ଯ୍ୟନ୍ତ କାହାରିକି ଆକାଉଣ୍ଟକୁ ଛଡ଼ା ଯାଇନି। ତ ୱାର୍କର ଲିଷ୍ଟ ଏଇମାନେ ପାଇସାରିଛନ୍ତି। ତ ଆପଣ ଚାହିଁଲେ ବି ଡାଉନଲୋଡ଼୍ ବି କରିପାରିବେ। ଯେଉଁ ମାର୍କ ଦିଆହେଉଛି, ତା ଦେହରେ ଟଚ୍ କରିକି ଆପଣ ଡାଉନଲୋଡ଼୍ ବି କରିପାରିବେ। ତ ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଏଇଭଳିଆ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର କିଛି ବି କାଳିଆ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କିଛି ବି ଆପଣ ହେଲ୍ପ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ଆମେ ନିଶ୍ଚୟ ଭିଡ଼ିଓ ପୋଷ୍ଟ କରିବୁ। ତ ଆପଣ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ଲିଷ୍ଟ, ଯେଉଁମାନଙ୍କୁ ଘର ପାଇସାରିଛି ସେଇମାନଙ୍କର ହିଁ ଲିଷ୍ଟ। ଏତିକି ବିଦାୟ ନେଉଛି। ଜୟ ଜଗନ୍ନାଥ।